ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ରାମଚଣ୍ଡୀ ମନ୍ଦିର। ଇଏ ହେଉଛି ତାର ମୁଖ୍ୟ ଦ୍ୱାର। ଦେଖନ୍ତୁ କେତେ ଭିଡ଼ ଅଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବହୁତ ଲୋକ ଏଠି ଜମା ହେଇଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ, ମନ୍ଦିର ଭିତରେ ମାଙ୍କର ନାଁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ମା ରାମଚଣ୍ଡୀ। ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ମନ୍ଦିର ଭିତରର, ମନ୍ଦିର ପରିସରର ଦୃଶ୍ୟ। ଏଠି କିଛି ଦୋକାନ ଅଛି, ଏମିତି ଅଛି। ଏ ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ଏ ହେଉଛି ଛୋଟିଆ ରାସ୍ତାଟି, ସିଢ଼ି ଟାଇପର ଅଛି। ଏ ହେଉଛି ମନ୍ଦିର ପଶିବା ପାଇଁ ରାସ୍ତା। ଦେଖନ୍ତୁ, ବହୁତ ଭିଡ଼ ଅଛି। ଭିତରେ କ୍ୟାମେରା ମନା ଅଛି, ସେଥିପାଇଁ ବାହାରୁ ଦେଖା ହଉଛି। ଦେଖନ୍ତୁ ନଦୀଟା। ଏ ହେଉଛି ମନ୍ଦିରରୁ ବାହାରିବା ରାସ୍ତା। ଏ ପୁଣି ସିଢ଼ି ଦେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମନ୍ଦିର ସାଇଡରେ ଛୋଟ ପାର୍କଟେ ଅଛି। ଏଠି ଛୁଆମାନେ ସବୁ ଖେଳୁଛନ୍ତି। ବଢ଼ିଆ ସୁନ୍ଦର ପାର୍କଟେ ହେଇଛି।